ବଲାଙ୍ଗିର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବିଶ୍ଵ ବନ ଦିବସ ପାଳିତ ହୋଇଯାଇଛି। ଏସିଏଫ୍ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦୁଲିଫ୍ଟ ବିଭାଗର ଡିଏଫ୍ଓ ଅନିତା ରାଣୀ ରାୟ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ବବିତା ସିଂ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅଞ୍ଜନ ଦାସ, ପଥରଚେପା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ କ୍ଷମାନିଧି ଝାଙ୍କର ପ୍ରମୁଖ ମଞ୍ଚାସୀନ ଥିଲେ। ଦୀପ ପ୍ରଜ୍ୱଳନ ପରେ ସଭା ଆରମ୍ଭ କରାଯାଇଥିଲା। ଏସିଏଫ୍ ଜିତେନ୍ଦ୍ର ଦାସ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଜଙ୍ଗଲ ସୁରକ୍ଷା ଉପରେ କହିବା ସହିତ ବର୍ତ୍ତମାନ ସମୟର ମୁଖ୍ୟ ସମସ୍ୟା ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ଉପରେ ଆଲୋକପାତ କରିଥିଲେ। ଏହାପରେ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ତେନ୍ତୁଳିଖୁଣ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତେଲେନପାଲି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦେଶିଲି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଚିକଲବାହାଲ, ନାନ୍ଦୁପଲା ଓ ଢୋଲ ମାଦଲ ପଞ୍ଚାୟତକୁ ସମ୍ମାନିତ କରାଯାଇଥିଲା। ଶେଷରେ ଏସିଏଫ୍ ମାନସ ରଞ୍ଜନ ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ରେଞ୍ଜର, ଫରେଷ୍ଟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମର ବିଶ୍ୱ ବନ ଦିବସରେ ଥିମ୍ଟା ରହୁଛି ଫରେଷ୍ଟ ଆଉ ଫୁଡ଼ଟା। ତ ଏଇ ଭିତରେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, because ଆମେ ସମସ୍ତେ ସବୁବେଳେ କହୁଛୁ କି ଆମେ ଏଇ ଫରେଷ୍ଟଟା ଆମର ଫୋର୍ ଫାଦର୍ସଠୁ ଇନହେରିଟ୍ କରୁଛୁ, ବଟ୍ ମୋ ହିସାବରେ ଆମେ ସେଟାକୁ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ତାଙ୍କଠୁ ଆମେ ଏଟାକୁ ବରୋ କରୁଛୁ। ତ ଆମର ଏଇଟା ରେସ୍ପନ୍ସିବିଲିଟି, ଆମେ ଯେମିତି ଏଇ ଫରେଷ୍ଟଟା ପାଇଲୁ ଫ୍ରମ୍ ଆୱାର ଫୋର୍ ଫାଦର୍ସ, ସେମିତି ହିଁ ଆମେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ସ ଅଛନ୍ତି, ତାଙ୍କୁ ଏଇଟା ଦେବା କଥା। ତ ତା ପାଇଁ ଆମର ଗୋଟେ 5R formula ଆମେ ସବୁବେଳେ ଯେଉଁଟା କହୁଛୁ, ରିଫ୍ୟୁଜ୍, ରିଡ୍ୟୁସ୍, ରିୟୁଜ୍, ରିପର୍ପଜ୍ ଆଉ ରିସାଇକଲ୍, ସେଟା ଆମର ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ ବି ସେଟାକୁ ଆଣିବାକୁ ପଡ଼ିବ। ଆଉ ଯେଉଁଟା ଆମର ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ବି ଆମେ ଏବେ ଶୁଣୁଛୁ, ତା ପାଇଁ ବି ଆମେ କେମିତି ସେଟାକୁ ଡିଲ୍ କରିବା, ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜି ମୋର କଲିଗ୍ସ ବି ଥିଲେ, ତ ସେମାନେ ବି ଏଇ ବାବଦରେ କହିଛନ୍ତି କି ଆମେ ତାକୁ କେମିତି ଡିଲ୍ କରିବା। ତ ଆପଣଙ୍କ ଜରିଆରେ ବି ଏଇଟା ଆପଣଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ଟା ଅଛି, because ଆପଣ ହେଉଛନ୍ତି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି। ତ ଆପଣଙ୍କଠୁ ଏଇ ମେସେଜଟା ସମସ୍ତଙ୍କ ପାଖରେ ଯିବା କଥା କି ଫରେଷ୍ଟରେ କନଜରଭେସନଟା ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଆଉ ଆମ ପାଇଁ ବି କେତେ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାର ରୋଲ୍ଟା ଏବେ ବଢ଼ିବ, because ଆପଣ ସବୁ ଜାଗାରେ ଦେଖୁଛନ୍ତି, ଆମର ମିନ୍ ସି ଲେଭେଲ୍ ବି ବହୁତ ବଢ଼ିଛି। ତ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି ୟା ବହୁତ ପାସିଫିକ୍ ସାଗରରେ ଯେଉଁ ଆଇଲ୍ୟାଣ୍ଡ ବି ଅଛନ୍ତି, ତାଙ୍କର ବି ବହୁତ କିଛି ଜମିଟା ପୁରା ବୁଡ଼ି ଯାଇଛି ପାଣିରେ। ତ ଏଇଟା ଗୋଟେ କ୍ଲାଇମେଟ୍ ଚେଞ୍ଜରେ ଇଏ, ତ ତାକୁ ଆମକୁ ଯଦି ହ୍ୟାଣ୍ଡେଲ୍ କରିବାର ଅଛି, ତ ଆମକୁ ଫରେଷ୍ଟ କନଜରଭେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ଆମେ କହୁଛୁ, ଆମର ବଲାଙ୍ଗୀର ଜିଲ୍ଲାରେ ସ୍ପେସିଫିକାଲି ଆପଣମାନେ ବି ଜାଣିଛନ୍ତି, କେନ୍ଦୁ ପତ୍ତା ଆଉ ଯେଉଁ ମହୁଆ ଫ୍ଲାୱାରରେ କଲେକ୍ସନ୍ ବି କରନ୍ତି, ଆମର ପୁରା ପାଖାପାଖି 50,000 ଫ୍ୟାମିଲି ପୁରା ଜିଲ୍ଲାରେ ଅଛନ୍ତି। ତ ଆମ ପାଇଁ ସେଟା ବି ଗୋଟେ ଚ୍ୟାଲେଞ୍ଜିଂ ଏଟା କି ଆମର ଲାଇଭଲିହୁଡ଼ ସଙ୍ଗେ ଆମକୁ ଫରେଷ୍ଟ କନଜରଭେସନ୍ କରିବାର ଅଛି। ତ ତାର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ବିଶ୍ୱ ବନ ଦିବସ। ଆମର ଅଲରେଡ଼ି ତାର ଫରେଷ୍ଟ କ୍ଲିୟରାନ୍ସଟା ଆସିଯାଇଛି। ତ ଯେମିତି ଆମର ଆପ୍ରୁଭାଲ୍ ଅଛି, ଆମେ ସେଇ ହିସାବରେ କରୁଛୁ। ଆଉ ତାର କମ୍ପେନସେଟରୀ ଅଫରେଷ୍ଟେସନ୍ ବି ହେଉଛି। ତ ସେଟା ଗୋଟେ ବାଲାନ୍ସିଂ ଆକ୍ଟଟା ଆମେ କରୁଛୁ। ଆମର ଯେଉଁ ହିସାବରେ ପ୍ଲାନ୍ ହେଇଛି, ସେଇ ହିସାବରେ ଡିଫରେଷ୍ଟେସନ୍ ଯଦି ହେଉଛି, ତାଙ୍କୁ ଆମେ କମ୍ପେନସେଟରୀ ଅଫରେଷ୍ଟେସନ୍ ବି କରୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।